ଆଜି ଆମର ଗୁଡେଶ୍ୱର ବାବା ଶୀତଳ ଷଷ୍ଠୀ ପର୍ବର ଆମର ଥାଲ୍ ଉଠା ଆଜି ହେଇଛେ। ଆଉ ଏ ଥାଲ୍ ଉଠାରେ କନ୍ୟା ପିତା ଆମର ଅଛନ୍ ଅମିତ କୁମାର ସ୍ୱାଇଁ ପଟ୍ଟନାୟକପଡ଼ାର, ଆଉ ତାଙ୍କ ଧର୍ମଣୀ ସହଧର୍ମିଣୀ ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ। ସେମାନେ କନ୍ୟା ପିତା ମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍। ଗୁଡେଶ୍ୱର ବାବା ଶୀତଳ ଷଷ୍ଠୀ ଦେଖୁନ୍, ଆମର 3 ବରଷ ହେଲା ବହୁତ ଆଡ଼ମ୍ବରରେ ହେଉଛି। ଏଇଥର ଆଉ ବଢ଼ିଆ ସେ ଆମେ କରମୁ ବୋଲି ଆମର ଆଲୋଚନା ହେଇଛି ଆମ କମିଟି ସାଙ୍ଗେ। ଆଉ ଯେନ୍ତା ଡମରୁ ରହୁଛେ, ଝାଞ୍ଜର ନାଚ ରହୁଛେ, ବିଭିନ୍ନ ପ୍ରକାର ଡାନ୍ସ ଗୁଡ଼ାକ ରହୁଛେ, ସବୁ ପ୍ରଶାସନ ଆମେ ବାହାର କରମୁ ବୋଲି ଆମେ ବିଚାର କରିଛୁ। ଧୁମଧାମରେ କରମୁ ବୋଲି ଆମେ ଆଲୋଚନା କରିଛୁ ଏ ବିଷୟରେ।
ଇଚ୍ଛା ଥିଲା, କିନ୍ତୁ ସପନରେ ବି କେବେ ଚିନ୍ତା କରି ନାଇଁ ପାରିଥାଏ ଯେ ମୁଇଁ ଏନ୍ତା ବାହାଘର କରବା ଲାଗି ଯାଉଛେଁ ବୋଲିକିନା। ଏଇଟା ଗୋଟେ ସରପ୍ରାଇଜ୍ ଏ, ପୁରା ସରପ୍ରାଇଜ୍ ଏ। କାହେଲେ ଯେ ମୋର୍ ନାଁ ହିଁ ନାଇଁ ଥାଇ ଏଥିରେ ବିହା କରବାର୍ ଥିରେ। ଏଇଟା ଯାହା ହେଇଛେ 3-4 ଦିନ ଭିତରେ ହିଁ ଏଇଟା ହେଇଛେ। କେନ୍ତା ହଉଛେ, ମୋର୍ ହାତ ଗୋଡ଼ ବି କାଁପୁଛେ, ମୁଇଁ ଜାନି ନାଇଁ ପାରବାର୍ କିଛି, ବୁଝିଲେ। ଏଇଟା ଭଗବାନଙ୍କର ଆଶୀର୍ବାଦ ଏ ଯେ ଆମେ ମାତା ପିତା ହେଇପାରଛୁ ଇ ଜୀବନରେ, ଆଉ ବହୁତ ଖୁସି ଲାଗୁଛେ ଆମକୁ।
ମାଙ୍କର ଆଶୀର୍ବାଦ ଯେନ୍ତା ହେବା ତାପରେ କର୍ମୁ ଆଗକେ। ତାଙ୍କର ଇଚ୍ଛାରେ ତ ସବୁ ହଉଛେ। ଆମେ ଖାଲି ମାଙ୍କର ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ହୁଏ ଦେଖିଲେ କହୁଥିଲୁ କି ମା ଆସୁନ୍ ଆମ ଘରକେ ଏବେ ଝିଅ ହେଇକରି। ଏ ବର୍ଷ ସେ ଅନୁଭବ ହେଲା କି ଆସିଲେ ଆମ ଘରକେ। ଗୋଟେ ଏଇଟା ତ ଏ ଅନୁଭବ କହିବି ନି ହେବାର୍। ମାଙ୍କୁ ଆମ ଘରକେ ଯେତେବେଳେ ଆମର ଝି ହିସାବରେ ଯିବେ।